ମହିଳାମାନଙ୍କ ସୁରକ୍ଷା ପାଇଁ ସରକାରଙ୍କ ଅନେକ ଯୋଜନା। ଜନ୍ମରୁ ଅନ୍ତିମ ସମୟ ପର୍ଯ୍ୟନ୍ତ ସରକାର ଏଠି ଯୋଜନା ଯୋଗାଇ ଦିଅନ୍ତି। କିନ୍ତୁ ସେସବୁ ଯୋଜନା କେବଳ ଖାତା କଲମ ଆଉ ପ୍ରଚାର ସର୍ବସ୍ୱ। ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି କିନ୍ତୁ ଅଲଗା କହେ। ମାମାନଙ୍କ ସୁରକ୍ଷା ପାଇଁ ନାରା ଦେଉଥିବା ସରକାର ବାସ୍ତବତା ଠାରୁ ଅନେକ ଦୂରରେ। ପୁଣି ଗଜପତି ମୋହନାରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଚଲାଇ ଚଲାଇ ଆଣି ନାଳରେ ଟେକି ଟେକି ପାର କରାଇବା ପରେ ବୋଲେରୋରେ ଆଣି ବିରିକୋଟ ମେଡିକାଲରେ ଭର୍ତ୍ତି କଲେ ପ୍ରସୂତିଙ୍କୁ। ଏଭଳି ଏକ ଅଭାବନୀୟ ଆଉ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୋହନା ରାଇପଙ୍କ ପଞ୍ଚାୟତରେ। ଏହି ପଞ୍ଚାୟତର ଜନକପୁର ଗାଁର ଗର୍ଭବତୀ ମହିଳା ବେତନି ରଇତଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ଗ୍ରାମବାସୀ ଚଲାଇ ଚଲାଇ ଆଣି ପୁଣି ଏକ ନାଳରେ ମହିଳାମାନେ ଟେକି ଟେକି ଆଣି ଗୋଟିଏ ବୋଲେରୋ ଯୋଗେ ବିରିକୋଟ ମେଡିକାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ଗାଁର ଅନେକ ସମସ୍ୟା ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ପରେ କେବଳ ମୋହନା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଜଣେ ସୁପରଭାଇଜରଙ୍କୁ ପଠାଇ ତଦନ୍ତ କରି କାମ ସାରିଦେଇ ବସିଛନ୍ତି। ହେଲେ ଏହି ଗାଁ ପ୍ରତି ସରକାର କେବେ ଦୃଷ୍ଟି ଦେବେ ଏବଂ ଗାଁର ବିକାଶ କରିବେ, ତାକୁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।